ମୋଟାପଣ ପାଇଁ ଆପଣ ଚିନ୍ତିତ ଅଛନ୍ତି କି? ଚିନ୍ତିତ ହୁଅନ୍ତୁ ନାହିଁ। ତା ପାଇଁ ବହୁତ ପ୍ରକାର ବ୍ୟାୟାମ ରହିଛି, ଯେଉଁଗୁଡ଼ାକୁ କଲେ ସକାଳୁ ସକାଳୁ ଆପଣଙ୍କର ମୋଟାପଣ ନିହାତି କମିବ। ତ ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ପୀତାମ୍ବର ସାର୍, ଯେ ଆଦି ଯୋଗର ଫାଉଣ୍ଡର ଅଛନ୍ତି। ସାର୍, ଆଜିକାଲି ଯେଉଁ ବାହାର ଫୁଡ଼୍ ଖାଇକି, ବାହାର ଖାଦ୍ୟ ଖାଇକି ସମସ୍ତଙ୍କର ଚର୍ବି, କୋଲେଷ୍ଟ୍ରଲ୍ ବଢ଼ିଯାଉଛି, ସାର୍, ସେଗୁଡ଼ାକୁ କେମିତି କଣ୍ଟ୍ରୋଲ କରିହେବ?
ଯଦି ନିୟମିତ ଏକ୍ସରସାଇଜ୍ କରିବା ଏବଂ ପ୍ରାଣାୟାମ କରିବା, ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜଙ୍କର ଯେଉଁ ଟିପ୍ସ ତାକୁ ଫଲୋ କରିବା। ପାଖାପାଖି 15 ବର୍ଷ ହେଲା ଏଇ ସଂଗଠନରେ ମୁଁ ଅଛି, ପତଞ୍ଜଳି ସଂଗଠନରେ। ଏବେ 30ଟା ଜିଲ୍ଲା ବି କଭର୍ କରିଛି। ସେଠି ବହୁତ ମୋଟା ଲୋକଙ୍କୁ ଦେଖିଛି। ଖାସ କରି ୟଙ୍ଗ ମାସ୍ ଆଜିକା ଡେଟ୍ରେ ଫାଷ୍ଟଫୁଡ଼କୁ ବେଶୀ ଓରିଏଣ୍ଟେଡ଼ ହେଉଛନ୍ତି। ତ ମୁଁ ତାଙ୍କୁ ଅନୁରୋଧ କରିବି, ଭାଇ ଭଉଣୀମାନେ ସମସ୍ତେ ଖାଆନ୍ତୁ, ଭେରି ଲିମିଟେଡ଼ ପର୍ସନ୍ ଖାଆନ୍ତୁ ଏବଂ କିଛି ଏକ୍ସରସାଇଜ୍ କରନ୍ତୁ। ପରମ ସ୍ୱାମୀ ରାମଦେବଜୀ ମହାରାଜ କହୁଛନ୍ତି ସକାଳୁ ଉଠିକି ଏକ୍ସରସାଇଜ୍ କରିବା, କିଛି ପ୍ରାଣାୟାମ କରିବା। ଆଜି ଆମେ ଦେଖିବା କ'ଣ କ'ଣ ଏକ୍ସରସାଇଜ୍ କଲେ ମୋଟାପର ଦୂରୀଭୂତ ହୋଇପାରିବେ। ପ୍ରଥମେ ଷ୍ଟାର୍ଟ କରିବା ଆଗେ ଏକ୍ସରସାଇଜ୍ରୁ। ପ୍ରଥମେ ସୂର୍ଯ୍ୟ ନମସ୍କାର କରିବା, ଯାହା ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜ କୁହନ୍ତି। ପ୍ରଥମେ ସୂର୍ଯ୍ୟ ନମସ୍କାର କରିବା। 1, ପ୍ରାର୍ଥନା ମୁଦ୍ରା, ଶ୍ୱାସ ଲମ୍ବା ନେଇ ପଛକୁ ଯିବା। 2, 3, ଶ୍ୱାସ ଛାଡ଼ି ତଳକୁ। 4, ବାଁ ଗୋଡ଼ ପଛକୁ ନେବା, ଡାହାଣ ଗୋଡ଼ ଉପରେ ବସିବା, ଉପରକୁ ଦେଖିବା। ଫେରେ ଡାହାଣ ଗୋଡ଼ ପଛକୁ ନେବା, ନାଭିକୁ ଦେଖିବା, ଆଣ୍ଠୁ ଓଠ ଛାତି ତଳେ ଲଗେଇବା, ଆଗକୁ ଯିବା, ଉପରକୁ ଉଠିବା, ଫେର ପଛକୁ ଦେଖିବା, ବାଁ ଗୋଡ଼ ଆଗକୁ ନେବା, ତାରି ଉପରେ ବସିବା, ଉପରକୁ ଦେଖିବା, ଫେରେ ଡାହାଣ ଗୋଡ଼ ଆଗକୁ ନେବା, ଶ୍ୱାସ ଲମ୍ବା ନେଇ ପଛକୁ, ଫେରି ପ୍ରାର୍ଥନା। ଏକୁ ମିନିମମ୍ 10ରୁ 15 ଥର ଲେଖା ସମସ୍ତେ ବନ୍ଧୁମାନେ କରନ୍ତୁ ଏକୁ। ତା ସହିତ କିଛି ଏକ୍ସରସାଇଜ୍ କରିବା, ଜଗିଂ ଏକ୍ସରସାଇଜ୍ କରିବା ଟିକେ। ଏକୁ ମିନିମମ୍ ପ୍ରଥମେ ପ୍ରଥମେ 20ରୁ 30 ଥର ଲେଖା କରନ୍ତୁ, ତାପରେ ଏକୁ ବଢ଼ାନ୍ତୁ, 50 ଥର ପର୍ଯ୍ୟନ୍ତ ଏକୁ ନିଅନ୍ତୁ। ଏକୁ 50 ଥର ମିନିମମ୍ ସକାଳୁ ଉଠି କରିବା। ଏକୁ ପ୍ରଥମେ ପ୍ରଥମେ ଷ୍ଟାର୍ଟିଂରୁ 10ରୁ 20 ଥର ଲେଖା କରନ୍ତୁ। ଯେଉଁ ମୋଟା ପେଟ ଅଛି, ଏ ବି ଧୀରେ ଧୀରେ କମ୍ ହେବ। ଏକୁ ସ୍ପିଡ଼ କରିପାରିବେ। ଯେଉଁମାନେ ନୂଆ ନୂଆ ଅଭ୍ୟାସ କରୁଛନ୍ତି, ଏକୁ ଅବଶ୍ୟ କରନ୍ତୁ। ତା ସହିତ ଶ୍ୱାସ ଲମ୍ବା ନେବା, ଛାଡ଼ିବା। ଯେଉଁ ପେଟ ବଢ଼ୁଛି, ପେଟର ଚର୍ବି ଧୀରେ ଧୀରେ କମ୍ ହେବ। ଠିଆ ହେଇ କିଛି ଆକ୍ସନ ଥିଲା ଏକ୍ସରସାଇଜ, ବସି କିଛି ଏକ୍ସରସାଇଜ କରିବା। ଗୋଡ଼ ଖୋଲିବା। ଏକୁ ମିନିମମ୍ 20-30 ଥର ଷ୍ଟାର୍ଟ କରିକି ତାପରେ 50 ଥର ପର୍ଯ୍ୟନ୍ତ କରିବା। ନିୟମିତ ଏକ ଅଭ୍ୟାସ କରନ୍ତୁ, ନିଶ୍ଚିତ ଭାବରେ ମୋଟାପାରେ ଦୂରୀଭୂତ ହୋଇପାରିବେ, ପେଟ କମିବ। ଏକୁ 50 ଥର ମିନିମମ୍ କରନ୍ତୁ। ଇଏ କିଛି ଥିଲା ଏକ୍ସରସାଇଜ। ଚକି ଟିକେ ବୁଲେଇବା, ପେଟର ଚର୍ବି ଏବଂ ସାଇଡ୍ ଚର୍ବି ଧୀରେ ଧୀରେ କମ୍ ହେବ। କ୍ଲକୱାଇଜ୍, ଫେର ଆଣ୍ଟି କ୍ଲକୱାଇଜ୍। ବାସ୍, ଇଏ ଥିଲା କିଛି ଏକ୍ସରସାଇଜର କ୍ରମ। ତାପରେ ଯାହା ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜ କୁହନ୍ତି, ପ୍ରାଣାୟାମରେ ମଧ୍ୟ ପେଟର ଯେଉଁ ଚର୍ବି ଅଛି, ପ୍ରାଣାୟାମରେ ମଧ୍ୟ ପାଖାପାଖି 70ରୁ 80% କମ୍ ହେବ। ନିୟମିତ ଅଭ୍ୟାସ କରିବା ଏବଂ ଖାଦ୍ୟର ସଂଯମତା ରଖିବା। ପ୍ରଥମେ ଭସ୍ତ୍ରିକା, ଶ୍ୱାସକୁ ଡିପ୍ ବ୍ରିଦିଂ ନେବା, ଶ୍ୱାସ ଲମ୍ବା ନେବା ଏବଂ ଲମ୍ବା ଛାଡ଼ିବା। ଏକୁ 5 ମିନିଟ୍ ମିନିମମ୍ କରିବା। ଶ୍ୱାସ ଲମ୍ବା ନେବା ଏବଂ ଲମ୍ବା ଛାଡ଼ିବା। ହାର୍ଟର ସମସ୍ୟା, କୋଲେଷ୍ଟ୍ରଲ୍ ଯଦି ବଢ଼ିଥାଏ, ମୋଟାପା ଅଧିକା ଥିଲେ ତାହା ବି ମଧ୍ୟ ଧୀରେ ଧୀରେ କମ୍ ହୁଏ। ତାପରେ ଯିବା କପାଳ ଭାତିର କ୍ରମ। ଧ୍ୟାନ ମୁଦ୍ରା ଥିଲା, ଏବେ କରିବା ବାୟୁ ମୁଦ୍ରାରେ ବସିବା, ଶ୍ୱାସ ଲମ୍ବା ନେବା, ତାପରେ ପେଟକୁ ଧକ୍କା ଦେବା। ପ୍ରାଣାୟାମ କଲାବେଳେ ଚକ୍ଷୁ ବନ୍ଦ ରଖି ବିଚାର ସହିତ ଭଗବାନଙ୍କୁ, ଈଶ୍ୱରଙ୍କୁ ପ୍ରାର୍ଥନା କରି କେବଳ ଧକ୍କା ଦେଇ ଚାଲିବା। ଯଦି ନିରନ୍ତର ଭାବରେ ନିୟମିତ ଅଭ୍ୟାସ କରୁଛନ୍ତି, 10ରୁ 15 ମିନିଟ୍ ପର୍ଯ୍ୟନ୍ତ କପାଳଭାତି, ଭସ୍ତ୍ରିକା ପ୍ରାଣାୟାମ ଯଦି କରୁଛନ୍ତି ଏବଂ କିଛି ଯେଉଁ ଏକ୍ସରସାଇଜ୍ ଦେଖେଇଲି ସେ ଏକ୍ସରସାଇଜ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋଟାପରେ ଆପଣ ଦୂରୀଭୂତ ହୋଇପାରିବ। କିନ୍ତୁ ଦର୍ଶକ ବନ୍ଧୁ, ବଡ଼ ଜିନିଷ ହେଉଛି ଖାଦ୍ୟର ସଂଯମତା, ନିୟନ୍ତ୍ରଣ ରଖିବା, ଖାଦ୍ୟର ଠିକ୍ ଟାଇମ୍ରେ ଖାଇବା, ସକାଳୁ ଆର୍ଲି ମର୍ଣ୍ଣିଂରେ ଉଠିବା, ଏକ୍ସରସାଇଜ୍ କରିବା, ଉଷୁମ ପାଣିର ପ୍ରୟୋଗ କରିବା, ସାଲାଡ଼ ଜାତୀୟ ଜିନିଷକୁ ଖାଇବା, ଯେଉଁ କାକୁଡ଼ି, ଗାଜର ହେଲା, ମୂଳା ହେଲା, ପୁଦିନା ପତ୍ର, ଏକୁ ଅବଶ୍ୟ ଗୋଟେ ଗିନାରେ ନେଇକି ତାକୁ ସକାଳୁ 8, 8:30 ଭିତରେ ତାକୁ ସାଲାଡ଼ ଖାଆନ୍ତୁ। ସାଲାଡ଼ ପରେ ପରେ ଆପଣ ରୁଟି ଖାଆନ୍ତୁ, ସନ୍ତୁଳା ଖାଆନ୍ତୁ, ସିଝା ପରିବା ଖାଆନ୍ତୁ, ଏକୁ ଅବଶ୍ୟ ନିଅନ୍ତୁ। ଦିନବେଳା ଗୋଟେ ଭିତରେ ଆପଣ ଲଞ୍ଚ କରନ୍ତୁ, ଲଞ୍ଚରେ ବି ନିଅନ୍ତୁ। ତା ସହିତ ଦହି ଛାଞ୍ଚ ଏକୁ ଅବଶ୍ୟ ପିଅନ୍ତୁ। ରାତି 7ଟା ପରେ ଆଉ ଖାଆନ୍ତୁନି। ଯେଉଁମାନଙ୍କର ମୋଟାପା ଅଧିକା ଅଛି, ସେମାନେ ରାତି 7ଟା ପରେ ଆଉ ଖାଦ୍ୟ ନିଅନ୍ତୁନି। ତା ଭିତରେ ଆପଣ ସେ ସିଝା, ସନ୍ତୁଳା, ଡାଲମା ତାକୁ ଅବଶ୍ୟ ନିଅନ୍ତୁ। ମିଲେଟ୍ସ, ଯେଉଁଟାକି ଆପଣଙ୍କର ମାଣ୍ଡିଆ କହୁଛନ୍ତି, ତାକୁ ଅବଶ୍ୟ ନିଅନ୍ତୁ। ଯେତେ କାର୍ବୋହାଇଡ୍ରେଟ୍ ପ୍ରଡ଼କ୍ଟକୁ ଆପଣଙ୍କୁ ବନ୍ଦ କରିବେ, ସେତେ ଶୀଘ୍ର ଇଏ ମେଲ୍ଟ କରିବ। ଦର୍ଶକ ବନ୍ଧୁ, ମୁଁ ନିବେଦନ କରିବି, ବାହାର ଜିନିଷ ଯେଉଁ ଜୁସ୍ ଆଇଟମ୍ ପିଇକି ଫ୍ୟାଟ୍ ରିଡ୍ୟୁସ୍ କରିବା ଏ କରନ୍ତୁନି, କାରଣ କିଡ଼ନୀ ସମ୍ବନ୍ଧୀୟ ରୋଗ ହେଉଛି। କାରଣ ମୋର ଯେହେତୁ ଇନଷ୍ଟିଚ୍ୟୁଟ୍ ଅଛି, ଗୁଡ଼ାଏ ଲୋକ ଆସୁଛନ୍ତି। ସମୟ ଡେରି ହେଉ ମୋଟାପା କମ୍ କରିବା ପାଇଁ, କିନ୍ତୁ ସ୍ଲୋ ପ୍ରୋସେସ୍ରେ ଧୀରେ ଧୀରେ ନ୍ୟାଚୁରାଲ୍ ୱେରେ ଆପଣ ଏକ୍ସରସାଇଜ୍ କରି, ଖାଦ୍ୟ କଣ୍ଟ୍ରୋଲ କରି ଖାଦ୍ୟ ଖାଆନ୍ତୁ। ପୁରା ଫାଷ୍ଟିଂ ରହିଲେ ଫେରେ ଗ୍ୟାସ୍ ଏସିଡ଼୍ ହେବ, ଦେହ ଖରାପ ହେବ। ସେଥିପାଇଁ ଖାଦ୍ୟ ଖାଆନ୍ତୁ, ପରିମାଣ ଖାଦ୍ୟ କମାନ୍ତୁ ଏବଂ କାର୍ବୋହାଇଡ୍ରେଟ୍ ପ୍ରଡ଼କ୍ଟକୁ ଖାଆନ୍ତୁନି। ଜଙ୍କ ଫୁଡ଼୍ ହେଲା, କୋଲ୍ଡ ଡ୍ରିଙ୍କସ୍ ହେଲା, ଚିପ୍ସ ହେଲା, ନନଭେଜ୍ ହେଲା, ମିଠା ହେଲା, ଏକୁ ଟିକେ କଣ୍ଟ୍ରୋଲ କରନ୍ତୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣ ସୁସ୍ଥ ରହିବେ।
ଚିନ୍ତା ବଢ଼ାଉଛି ଡାଇବେଟିସ୍। ଏମିତିକି ଛୋଟ ଏଜ୍ କୁହନ୍ତୁ କିମ୍ବା ବଡ଼ ଏଜ୍ କଥା କୁହନ୍ତୁ, ଯେଉଁମାନେ ପରିଶ୍ରମ କରୁଛନ୍ତି ସେମାନଙ୍କୁ ମଧ୍ୟ ଡାଇବେଟିସ୍ ହେଉଛି, ଯେଉଁମାନେ ପରିଶ୍ରମ ନ କରୁଛନ୍ତି ସେମାନଙ୍କୁ ମଧ୍ୟ ଡାଇବେଟିସ୍ ହେଉଛି। ତ ଏ ଡାଇବେଟିସ୍ରୁ ସେମାନେ କେମିତି ମୁକ୍ତି ପାଇବେ ଆଉ ତାର ପାଇଁ କ'ଣ ରହିଛି ବ୍ୟାୟାମ ରହିଛି, କ'ଣ କ'ଣ ଖାଇବେ, କେମିତି କ'ଣ କଣ୍ଟ୍ରୋଲ କରିବେ ଡାଇବେଟିସ୍କୁ?
ଭଲ କଥା କହିଲେ। ଆଜିକା ଡେଟ୍ରେ ପାଖାପାଖି 70 to 80% ଲୋକଙ୍କୁ ଡାଇବେଟିସ୍, ଛୋଟରୁ ବଡ଼ ବଡ଼ ସମସ୍ତଙ୍କୁ ଡାଇବେଟିସ୍ ହେଉଛି। ଆମର ଲାଇଫଷ୍ଟାଇଲ୍ ଡିଜର୍ଡ଼ର ସବୁ, ଏଇଟା ଲାଇଫଷ୍ଟାଇଲ୍ ଡିଜର୍ଡ଼ର ରୋଗ। ଆମ ଲାଇଫଷ୍ଟାଇଲ୍ ସବୁ ଚେଞ୍ଜ ହେଇଯାଇଛି। ଆମେ ସକାଳୁ ଉଠି ପାରୁନାହାନ୍ତି, ରାତିରେ ଲେଟ୍ ନାଇଟ୍ ଶୋଉଛନ୍ତି। ଇଏ ଗୋଟେ ପାର୍ଟ ଅଛି। ଦର୍ଶକ ବନ୍ଧୁ, ଆମକୁ ସକାଳୁ ଉଠିବାକୁ ପଡ଼ିବ କମ୍ପଲସରି। ସକାଳୁ ଉଠନ୍ତୁ, ସକାଳୁ ଉଠିକି ଉଷୁମ ପାଣିର ପ୍ରୟୋଗ। ମୁଁ ସବୁବେଳେ ବାରମ୍ବାର ଉଷୁମ ପାଣିର ପ୍ରୟୋଗ କଥା ଏଇଥିପାଇଁ କହୁଛି, କାରଣ ଉଷୁମ ପାଣି ପିଇଲେ ବଡ଼ିକୁ ଆବଜର୍ଭ କରିପାରେ, ବଡ଼ିକୁ ହାଇଡ୍ରେଟ୍ କରି ରଖେ ଏବଂ ଉଷୁମ ପାଣି ପିଇଲେ କ'ଣ ହେବ? ମୋଟାପା କମ୍ ହେବ ଏବଂ ଉଷୁମ ପାଣି ପିଇଲେ ଇନ୍ସୁଲିନ୍ ମଧ୍ୟ ଉପରେ ପ୍ରେସର ତାକୁ କ୍ରିଏଟ୍ କରାଏ। ତ ଉଷୁମ ପାଣିର ପ୍ରୟୋଗ ଲାଳ ଥିବା ଅବସ୍ଥାରେ, ସକାଳୁ ଉଠିକି ଲାଳ ଥିବା ଅବସ୍ଥାରେ ଉଷୁମ ପାଣି ପିଇଲେ ଲାଳ ଯେଉଁ ଅଛି ସେଟା ଆଲକାଲାଇନ୍ ପ୍ରଡ଼କ୍ଟସ୍, ଆଲକାଲାଇନ୍ ତା ଭିତରକୁ ତ ପେଟକୁ ଯାଉଛି, ଏସିଡ଼୍ ଗ୍ୟାସ୍ କରିବାକୁ ଦେବନି। ପ୍ରଥମେ ଉଷୁମ ପାଣି ପିଇଲେ, ଟଏଲେଟ୍ସ ଗଲେ, ତାପରେ ବସିକି ଅଭ୍ୟାସ କଲେ, କିଛି ପ୍ରାଣାୟାମର ଅଭ୍ୟାସ, ସୂକ୍ଷ୍ମ ଅଭ୍ୟାସ। ସକାଳୁ ଉଠି ଘରେ ନିଜେ ଘରେ ବସନ୍ତୁ, ବାୟୁ ମୁଦ୍ରାରେ ବସିଲେ ଏଇଭଳି ମୁଦ୍ରାରେ ବସିବେ। କପାଳ ଭାତି ପ୍ରକ୍ରିୟା।
ସାର୍, କେମିତି କହୁନାହାନ୍ତି ସାର୍, କରିବା, ମିଶିକି କରିବା।
ହଁ, ସିଧା ବସିଲେ, ମେରୁଦଣ୍ଡକୁ ସିଧା କରି ରଖିବା, ଶ୍ୱାସକୁ ଥରେ ଲମ୍ବା ନେବା, ତାପରେ ପେଟକୁ ଧକ୍କା ଦେବା। କେବଳ ଶ୍ୱାସକୁ ଛାଡ଼ିବା, ନାକ ବାଟେ ଶ୍ୱାସକୁ ଛାଡ଼ିବା, ପେଟକୁ ଧକ୍କା ଦେବା, ଏ ତଳି ପେଟକୁ ଧକ୍କା ଦେବା। ଯେଉଁଠି ପାନକ୍ରିଆଜର କ୍ରମ ଅଛି, ତାରି ଉପରେ ପ୍ରେସର ଦେଲେ ଇନ୍ସୁଲିନ୍ ଅଟୋମେଟିକ୍ କ୍ରିଏସନ୍ ହୁଏ। ଯଦି ନିରନ୍ତର ଭାବରେ ଏ ଅଭ୍ୟାସକୁ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଡାଇବେଟିସ୍ ତ କଣ୍ଟ୍ରୋଲ ହେବ, ଇଏ ଗ୍ୟାରେଣ୍ଟି। କାରଣ ମୋ ଇନଷ୍ଟିଚ୍ୟୁଟ୍କୁ ବହୁତ ଡାଇବେଟିସ୍ ପେସେଣ୍ଟ ଆସୁଛନ୍ତି, ସେମାନେ ଭଲ ହେଉଛନ୍ତି। ମୋର କହିବାର ଉଦ୍ଦେଶ୍ୟ ଏଠି ଯେହେତୁ ଅଛି, ଖାଲି ପ୍ରାଣାୟାମ କଲେ ହେବନି। ଆପଣ ପ୍ରାଣାୟାମ କରିସାରି ଯଦି ଖାଦ୍ୟର ନିୟମିତ ନ ମାନିବେ, ତାହେଲେ କଣ୍ଟ୍ରୋଲ ହେଇ ବି ପାରିବନି। ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ ଜାଣିଛି ମେଡ଼ିସିନ ବି ଅଛି, ମେଡ଼ିସିନ ବି କଣ୍ଟ୍ରୋଲ କରିବ, କିନ୍ତୁ ମେଡ଼ିସିନ ସାଇଡ଼୍ ଇଫେକ୍ଟ ହେଇପାରେ। କିନ୍ତୁ ନ୍ୟାଚୁରାଲ ୱେରେ ଆପଣ ଯଦି କପାଳଭାତି ପ୍ରାଣାୟାମ କରୁଛନ୍ତି ଏବଂ ଯେଉଁ କଥା ମୁଁ କହୁଥିଲି ମଣ୍ଡୁକ ଆସନ, ଏଇଭଳି ଆସନ, ମୁଠା ବନ୍ଦ କରିବା, ନାଭି ଦୁଇ ସାଇଡ଼୍ରେ ହାତ ରଖିବା, ଶ୍ୱାସ ଲମ୍ବା ନେଇକି ଛାଡ଼ିବା, ପେଟକୁ ଭର୍ତ୍ତି କରିବା, ଆଗକୁ ଝୁକିବା, ସାମ୍ନାକୁ ଦେଖିବା, କିଛି ସମୟ ହୋଲ୍ଡ କରିବା, ଶ୍ୱାସ ଛାଡ଼ିକି ସିଧା ଆସିବା। ଆଉ ଥରେ କିଛି ସମୟ ହୋଲ୍ଡ କରି ରଖିବା। ଏଇଭଳି ଭାବରେ ମିନିମମ୍ 10ରୁ 15 ଥର ଲେଖା ପ୍ରତ୍ୟେକ ଦିନ ସକାଳୁ କରନ୍ତୁ, କପାଳଭାତି ପ୍ରାଣାୟାମ କରନ୍ତୁ। ତା ସହିତ ଦର୍ଶକ ବନ୍ଧୁ, ଖାଦ୍ୟର ବହୁତ ନିୟନ୍ତ୍ରଣ ରଖନ୍ତୁ, କାରଣ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଆମକୁ ବର୍ତ୍ତମାନ ଶରୀରର ଯଦି ମାକ୍ସିମମ୍ ରୋଗ ବାହାରୁଛି କେବଳ ଏଇ ବାହାର ଖାଦ୍ୟ ଖାଇକି। ଇଚ୍ଛା ହେଉଛି ଖାଇବା ପାଇଁ ଘରେ ତିଆରି କରନ୍ତୁ, ଘରେ ଖାଆନ୍ତୁ, କିନ୍ତୁ ବାହାରେ ଯେଉଁ ପୋଡ଼ା ତେଲରେ ଖାଉଛନ୍ତି ସେଟା କାର୍ବନ ଫର୍ମେସନ୍ କରିକି ବଡ଼ିକୁ ମେଟାବଲିକ୍ ସିଷ୍ଟମକୁ ଖରାପ କରୁଛି। ଯଦି ମେଟାବଲିକ୍ ସିଷ୍ଟମ ଖରାପ ହେଇଗଲା, ତାହେଲେ ସବୁ ଗଡ଼ବଡ଼ ହେଇଯାଉଛି। ତ ସେଥିପାଇଁ ଆସନ୍ତୁ ଦର୍ଶକ ବନ୍ଧୁ, ସମସ୍ତେ ସକାଳୁ ଉଠିବା, ଯୋଗର ଅଭ୍ୟାସ କରିବା 15ରୁ 20 ମିନିଟ୍। ମୁଁ କହୁନି ଆପଣ ଘଣ୍ଟା ଘଣ୍ଟା କରନ୍ତୁ ବୋଲି, 20 ମିନିଟ୍ ସମୟ ଦିଅନ୍ତୁ, କିଛି ଏକ୍ସରସାଇଜ୍ କରନ୍ତୁ ଏବଂ ପ୍ରାଣାୟାମ କ୍ରମ କରନ୍ତୁ। ଖାଦ୍ୟର ନିୟମିତ ଅଭ୍ୟାସ ମାନେ ନିୟମ ମାନନ୍ତୁ। ପାଣି ସଫିସିଏଣ୍ଟ 3-4 ଲିଟର, 5 ଲିଟର ପାଣି ପିଅନ୍ତୁ। ଯେହେତୁ ଖରାଦିନ ଆସୁଛି, 5 ଲିଟର ପାଣି ପିଅନ୍ତୁ। ହଁ, ଏଇଠି ଗୋଟେ ବନ୍ଧୁ କହିବି, ଆଲକାଲାଇନ୍ ପାଣି ଆଜିକା ଡେଟ୍ରେ ଯେଉଁ ସମସ୍ତେ କହୁଛନ୍ତି ଆଲକାଲାଇନ୍ ପାଣି, ମେସିନ୍ ମିଳୁଛି, ଆଲକାଲାଇନ୍ ପାଣି ପିଇପାରିବେ। ଯଦି ଆପଣ ମେସିନ୍ ପାଉନାହାନ୍ତି ବା କରିପାରୁନାହାନ୍ତି, ତାହେଲେ ଗୋଟେ ମାଠିଆ ପାତ୍ରରେ କାକୁଡ଼ି କାଟିକି ପକାଇ ଦିଅନ୍ତୁ, ପୁଦିନା ପତ୍ର ଆଉ ଧନିଆ ପତ୍ର ପକାଇ ଦିଅନ୍ତୁ। ସକାଳୁ ସେ ପାଣିଟାକୁ ଛାଣିକି ପିଅନ୍ତୁ। ସେଇଟା ହେଉଛି ଆଲକାଲାଇନ୍ ଏସିଡ୍ କଣ୍ଟ୍ରୋଲ କରିବ, ତା ସହିତ ଡାଇବେଟିସ୍ ମଧ୍ୟ ବହୁତ ଉପଶମ ମିଳିବ। ଯଦି ନିୟମ ମାନୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣ ସୁସ୍ଥ ରହିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ ଡାଇବେଟିସ୍ ହେଉ କିମ୍ବା ମୋଟାପଣ ହେଉ, କେମିତି ତାକୁ କଣ୍ଟ୍ରୋଲ କରିବେ ଆଉ କେମିତି ତାକୁ ନେଇକି ଆପଣଙ୍କର ମୋଟାପଣ ଯଦି ରହିଛି ତାକୁ କେମିତି କମେଇ ପାରିବେ, ସେ ବାବଦରେ ଆମ ସହିତ ଯୋଗ ଗୁରୁ ଯିଏ ଥିଲେ ପୀତାମ୍ବର ସାର୍ ପୁରା ବିବରଣୀ ଭାବରେ ଆପଣଙ୍କୁ ବୁଝାଇ ଦେଇଥିଲେ। ଏବଂ ପ୍ରତ୍ୟେକ ଦିନ ସକାଳୁ ଆଲକାଲାଇନ୍ ପାଣି ମଧ୍ୟ ପିଇବା ପାଇଁ ସେ କହିଛନ୍ତି, ଯେଉଁ ପାଣି ଆପଣଙ୍କ ଶରୀର ପାଇଁ ବହୁତ ହିତକର ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋଟାପଣ ଅଛନ୍ତି କିମ୍ବା ଆପଣଙ୍କ ଡାଇବେଟିସ୍ ଅଛି, ତାହେଲେ ଏସବୁ ନିୟମ ମାନନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ।